ବାରମ୍ବାର ସଚେତନତା ପରେ ବି ଜଙ୍ଗଲ ପ୍ରାଣୀ ଅସୁରକ୍ଷିତ। ପୁଣି ଜବତ ହେଲା 6 କିଲୋଗ୍ରାମର ବାରହା ମାଂସ ଓ ଛାଲ। ଗଞ୍ଜାମ ଜିଲ୍ଲା ଆସ୍କା ରେଞ୍ଜର ଧରାକୋଟ ବିଟ୍ରେ ବାରହା ମାଂସ ଜବତ ସହ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏଥିସହିତ ଘଟଣାରେ ସମ୍ପୃକ୍ତ 3 ଜଣ ଖସିଯାଇଥିବା ସୂଚନା ମିଳିଛି। ଧରାପଡ଼ିଥିବା ସମ୍ପୃକ୍ତ ବ୍ୟକ୍ତି ଜଣକ ପଳଉପଲ୍ଲୀ ଗ୍ରାମର ଟୁନା ନାୟକ। ତାଙ୍କ କହିବା ଅନୁସାରେ ବିଦ୍ୟୁତ ସାହାଯ୍ୟରେ ସେ ଶିକାର କରିଥିବା ବେଳେ ତାଙ୍କ ସହିତ ଉକ୍ତ ଗ୍ରାମର କବି ଜିତୁ ନାୟକ, ଚାଞ୍ଚରାପଲ୍ଲୀର ପ୍ରଶ୍ନ ଜେନା ଭଳି ଅନେକ ପେସାଦାର ଶିକାରୀ ସାମିଲ ଥିଲେ। ଏପଟେ ଧରାକୋଟ ଫରେଷ୍ଟର କହିଛନ୍ତି ଯେ ପ୍ରଥମେ ଅଭିଯୁକ୍ତଙ୍କୁ ଆସିକା ବନପାଳ ମୁଖ୍ୟ ଅଫିସକୁ ନିଆଯିବ, ପରେ ଘଟଣାସ୍ଥଳରେ କିଏ କିଏ ଥିଲେ ସେମାନଙ୍କ ନାଁ ଠିକଣା ମିଳିବା ପରେ ସେମାନଙ୍କୁ ଗିରଫ କରାଯିବ।
ଜଣେ ମାରିଥିଲା ସେ, ଜଣେ ମାରିଥିଲା ସେ ତାକୁ ଆଉ ଜଣା କେତେ ପଇସା ଆସିବ। ମୁଁ ତା ସାଥିରେ ସାଙ୍ଗେ ଅଛି। ହଁ, ଶିକାର ତା ଫାଶରେ ଏଇ ଲଗେଇକି ଫାଶ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ସଚେତନତା ପରେ ବି ଜଙ୍ଗଲ ପ୍ରାଣୀ ଅସୁରକ୍ଷିତ। ଏମିତି ଘଟଣା ଖାଲି ପଳାଉପଲ୍ଲୀରେ ନୁହେଁ, ଧରାକୋଟ ବ୍ଲକର ଝଡ଼ବନ୍ଧ, ପଣିବନ୍ଧ ପରି ଅନେକ ଗ୍ରାମରେ ଶିକାରୀ ମାଂସ ବିକ୍ରି କରୁଥିବା ଆଲୋଚନା ହେଉଛି। କେବେ ବନ ବିଭାଗର ଆଖି ଖୋଲିବ ଆଉ ଶିକାରୀମାନଙ୍କ କବଳରୁ ଜୀବଜନ୍ତୁ ସୁରକ୍ଷା ପାଇବେ, ତାହା ସମୟ ହିଁ କହିବ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।